Reporters Today, Odisha's fastest growing web news channel.
ରାତି ପାହିଲେ ଦୀପାବଳି। ସମସ୍ତେ ଏବେ ବଜାରରେ ବିକ୍ରି ହୋଇଥିବା ଚାଇନା ସାମଗ୍ରୀ ପ୍ରତି ଅଧିକ ଚାହିଦା ରଖୁଥିବା ବେଳେ ମାଟିରେ ତିଆରି ଦୀପ ଉପରେ ଚାହିଦା କମି କମି ଯାଉଛି। ତେବେ ଏହାକୁ ଏକ ନୂଆ ରୂପ ରଙ୍ଗ ଦେଇ ଲୋକମାନଙ୍କୁ ଆକୃଷ୍ଟ କରିପାରୁଛନ୍ତି କୁଜଙ୍ଗ ଅଞ୍ଚଳର ଲୁଣୁକୁଆ ଗ୍ରାମର କୁମ୍ଭାରମାନେ। ଏଥିପାଇଁ ସେମାନେ ମାଟିରେ ଗଣେଶ ଦୀପ, ସଖୀ ଦୀପ, ଓମ୍ ଦୀପ, ଶଙ୍ଖ ଦୀପ, ଗଛ ଦୀପ, ତ୍ରିମୁଖୀ ଓ ପଞ୍ଚମୁଖୀ ଦୀପ ପରି ଭଳିକି ଭଳିକି ଦୀପ ତିଆରି କରିବା ପରେ ସେଗୁଡ଼ିକୁ ବିଭିନ୍ନ ଆକର୍ଷଣୀୟ ରଙ୍ଗରେ ସଜାଇ ନିକଟସ୍ଥ ବ୍ୟବସାୟୀମାନଙ୍କୁ ବିକ୍ରି କରିବା ପାଇଁ ଯୋଗାଇଥାନ୍ତି। ଯାହାକି ଏବର୍ଷ ଦୀପାବଳିରେ ଏହିସବୁ ଆକର୍ଷଣୀୟ ଦୀପର ବଜାର ଚାହିଦା ଅଧିକ ହେବା ସହ କାରିଗରୀମାନେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି କହିଛନ୍ତି। ଲୁଣୁକୁଆ ଗ୍ରାମରେ ପ୍ରାୟ ଶତାଧିକ କୁମ୍ଭକାର ପରିବାର ବସବାସ କରୁଛନ୍ତି। ତେବେ ସେମାନେ ପୂର୍ବରୁ ମାଟିହାଣ୍ଡି, ମାଠିଆ, କଳସ, କୂଅନନ୍ଦ ଓ ମାଟି ଦୀପ ଭଳି ଜିନିଷ ତିଆରି କରି ଗାଁ ଗାଁ ବୁଲି ବିକ୍ରି କରୁଥିଲେ। କିନ୍ତୁ ଏବେ ବିଭିନ୍ନ ସ୍ଥାନରୁ ବ୍ୟବସାୟୀ ଓ ଗ୍ରାହକମାନେ ଆସି ଲୁଣୁକୁଆ ଗାଁରୁ ଟେରାକୋଟା ତିଆରି ସାମଗ୍ରୀ କିଣି ନେଉଛନ୍ତି। ଫଳରେ ସେମାନେ ଆଉ ବାହାରେ ବୁଲି ବିକ୍ରି କରିବାକୁ ପଡ଼ୁନାହିଁ। ଗାଁର ମହିଳାମାନେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏହିଭଳି ଦୀପ ଓ ବିଭିନ୍ନ ମାଟି ତିଆରି ଜିନିଷ ତିଆରି କରି ମାସିକ 3ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଅନ୍ୟପଟେ ଗ୍ରାହକମାନେ ମଧ୍ୟ ପାରମ୍ପରିକ ମାଟି ଦୀପ କିଣି ପ୍ରଦୂଷଣ ବିହୀନ ଦୀପାବଳି ପାଳିବାରେ ଆଗ୍ରହ ପ୍ରକାଶ କରୁଛନ୍ତି।
ଆମର ଆଜି ଲୁଣୁକୁଆ ଗ୍ରାମର କୁମ୍ଭକାର ମାନଙ୍କର ଏଭଳି ମାନେ ଦୀପାବଳି ପାଇଁ ଆଗ୍ରହ। ଦୀପାବଳି ବର୍ଷେ ହେଲେ ଆମେ ମାଟି ଦୀପ କରି ତିଆରି କରିକିରି ବିକ୍ରି କରିବୁ। ଆମର ଗୋଟା ସେଇଟା ବର୍ଷକର ଇନକମ୍, ରୋଜଗାର ଦିନ। କିନ୍ତୁ ଆମେ ଆଜି ସାଧାଳିଆ ଦୀପ ତିଆରି ହେଉଥିଲା ଆଗେ, ମାର୍କେଟିଂ ହେଉନଥିଲା। ଏବେ ବର୍ତ୍ତମାନ ଯେଉଁ ଡିଜାଇନ୍ ଟେରାକୋଟା କାମ କରିକି ଆଜି ଟ୍ରେନିଂ ନେଇ ଯେଉଁ ଦୀପ ଡିଜାଇନର ଆମର ଆସି ଶିଖେଇକି ଡିଜାଇନ୍ ଯେଉଁ ଆମେ କାମ କରୁଛୁ, ଦୀପ ଉପରେ ବହୁତ ଭେରାଇଟିର ହେଉଛି। ମାନେ ଦୀପାବଳି ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଦୀପ ତିଆରି ହେଉଛି। ଆମର ଡଙ୍ଗି ଦୀପ, ବୋହୂ ଦୀପ, ଶଙ୍ଖ ଦୀପ, ସୂର୍ଯ୍ୟମୁଖୀ ଦୀପ, ଗୋଲେଇ ଦୀପ ଆଉ ହେଙ୍ଗିଂ ଦୀପ, ବିଭିନ୍ନ ପ୍ରକାର ଦୀପ ତିଆରି ହେଉଛି। ସେଥିପାଇଁ ଲୋକଙ୍କର ଆଗ୍ରହ ବଢ଼ୁଛି, ଚାହିଦା ବି ଆସୁଛି। ଭଲ ମାର୍କେଟିଂ ଆମର ଦୀପ ଉପରେ ହେଉଛି। ଆଉ ଦୀପାବଳି ପାଇଁ ଆମର ନିହାତି ମିନିମମ୍ ଆମ ଗାଁରେ କିଏ 10,000, 20,000, 5,000, 3,000। ଆମର ତ ନିହାତି ମିନିମମ୍, ଆମେ ତ ମାଷ୍ଟର ହିସାବରେ ଅଛୁ, କିନ୍ତୁ ଭଲ କାମ ପିଲା ବି ଗ୍ରୁପ୍ ଲୋକ ଆମ କତିରେ କାମ କରୁଛନ୍ତି, 30 ମହିଳା। କିନ୍ତୁ ମିନିମମ୍ ଆମର 50-60 ହଜାର, ଲକ୍ଷ ପାଖାପାଖି ଦୀପ ଉପରେ ଯିବ ବର୍ଷେକେ।
ଏଇଟା ତ ଆମର କୌଳିକ ବୃତ୍ତି, ଏଥିରେ କିଛି କରିବାର କିଛି ନାହିଁ। ଏଇଟା ଆମ କୌଳିକ ବୃତ୍ତି। ପାଠପଢ଼ା ସହିତ ଆମେ ଛୋଟବେଳୁ ବି ଏଇ କାମରେ ସମ୍ପୃକ୍ତ ଥିଲୁ। ଏବେ ସେଥିପାଇଁ ଏଥିରେ ଆମେ କାମ ଶିଖିଛୁ, ସେଥିପାଇଁ ଆଉ ମାନେ ଏ କାମରେ ଇଣ୍ଟରେଷ୍ଟ, ଆଗ୍ରହ ବଢ଼ିଛି ଆମର।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।